ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ବାଇକର ବ୍ଲଗ ଇଣ୍ଡିଆର ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଦେବାଶିଷ ସ୍ୱାଗତ କରୁଛି। ଆଉ ମୋ ସହିତ ଦୁଇ ଭାଇ ରହିବେ। ସାର୍ ନମସ୍କାର।
ନମସ୍କାର।
ଭଲ ଅଛନ୍ତି? ନାଁଟା କୁହନ୍ତୁ।
ଆଜ୍ଞା, ପ୍ରଦୀପ।
ପ୍ରଦୀପ ଭାଇ। ଆଉ ଜଣେ ଭାଇ ଅଛନ୍ତି ପାର୍ଟନର ଯିଏ। ସାର୍ ଭଲ ଅଛନ୍ତି?
ସୂର୍ଯ୍ୟକାନ୍ତ ପ୍ରଧାନ।
ସୂର୍ଯ୍ୟ ବାବୁ ଆମ ସହିତ ଅଛନ୍ତି। ତ ଦୁଇ ଜଣ ପାର୍ଟନର ଆମ ସହିତ ଅଛନ୍ତି। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଆପଣଙ୍କର ଆମର ନିଜ ଏରିଆ ଓଲ୍ଡ ଟାଉନ୍ ଏରିଆରେ ଆମେ ଅଛୁ ବର୍ତ୍ତମାନ, ଲିଙ୍ଗରାଜ ମନ୍ଦିର ଏରିଆରେ। ଆଉ ପୁରା ଟୋଟାଲି ଗାଡ଼ି ଦେଖିବେ, ପୁରା ଲମ୍ବା ଲାଇନ୍ ଲାଗିଛି, କାହିଁକିନା ଏଠି ଗୋଟେ ବଢ଼ିଆ ଷ୍ଟକ୍ ଅଛି ବୋଲି ପ୍ରାୟ ଲୋକ ଜାଣିନଥିବେ। କିନ୍ତୁ ଓଲ୍ଡ ଟାଉନ୍ ଏରିଆରେ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟ ନାଁ ହେଉଛି ଓମ୍ ସାଇ SSS associate, ନାଁଟା ହେଉଛି ସେଇଆ। ତ କେତେ ବର୍ଷର ଡିଲରସିପ୍ ଅଛି?
ଏଇଟା 2012 ଡିସେମ୍ବରରୁ ଆମେ ଆରମ୍ଭ କରିଥିଲୁ। ଆଜି ଟିଲ୍ ଡେଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି।
ଆଚ୍ଛା, କେତେ ଖଣ୍ଡ ଗାଡ଼ି କଷ୍ଟମର ନେଲେ?
କଷ୍ଟମର ତ ଟୋଟାଲ ଆଜିକି ସେମିତି ତ କହି ହେଉନି କାଉଣ୍ଟ, ତଥାପି ହଁ, 300 400 ପରେ ଆମେ, କାହିଁକିନା 2012ରୁ 12-13 ବର୍ଷ ହେଲାଣି ବେପାର ଷ୍ଟାର୍ଟ ହେଲାଣି।
ପାଖାପାଖି 300 400? ପାଖାପାଖି 300 ଟୁ 400 ଗାଡ଼ି ଆମର କ୍ଲୋଜ୍ ହେଲାଣି ଏଠି ଏରିଆରେ। ତାମାନେ ସେତିକି ସାଟିସ୍ଫାଇଡ୍ କଷ୍ଟମର ଅଛନ୍ତି ଆଉ ଏଠୁ ଗାଡ଼ି ସେଲ୍ ହେଉଛି ଆଉ ଭଲ ଭଲ ଗାଡ଼ି ଆସୁଛି। ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଆଜି ଆମେ 12-13 ଖଣ୍ଡ ଭିତରେ ଦେଖିବା।
12-13 ଖଣ୍ଡ ଅଛି ତ? ହଁ, 12-13। ତ 12-13 ଖଣ୍ଡ ଗାଡ଼ି ଆମେ ଦେଖିବା। ତା ଦେହରୁ ସବୁଠୁ ଲୋ ବଜେଟ୍ କେତେ ଅଛି?
ସବୁଠୁ ଲୋ ବଜେଟ୍ ଆମର ରହୁଛି ଟୋୟୋଟା ଇଟିଅସ୍, ଲୋଏଷ୍ଟ ପ୍ରାଇସ୍ 3 ଲକ୍ଷ 70 80 ଭିତରେ ରହୁଛି।
ତ 3 ଲକ୍ଷରୁ 8 ଲକ୍ଷ ବଜେଟ୍ ଭିତରେ ଆମେ ଆଜି ଗାଡ଼ି ଦେଖିପାରିବା। ତ ଯେଉଁମାନେ ଆସୁଛନ୍ତି ସେମାନେ ଆସନ୍ତୁ। ଲୋକେସନ କହିଦିଅନ୍ତୁ।
ଲୋକେସନ ହେଉଛି ଏଇଟା ସାମନ୍ତରାପୁର post office, in front of Samantarapur smart ବଜାର। ସାମନ୍ତରାପୁର ପୋଷ୍ଟ ଅଫିସ ଫ୍ରଣ୍ଟରେ।
ଭିଡ଼ିଓ ଟୋଟାଲ ଦେଖିବାକୁ ପାଇବା। ଓକେ, ତ ଲୋକେସନ ଯାଇଗଲେ ଗୁଗଲ ମ୍ୟାପ୍ରେ ଯଦି ଆପଣ ଆସନ୍ତି, ନମ୍ବର ମଧ୍ୟ ଫ୍ଲାସ୍ ହେଇଛି, ସେ ନମ୍ବର ଆପଣ କଲ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କର କୌଣସି ଡାଉଟ୍ ଅଛି, ତାହେଲେ ମେକାନିକ୍ ମଧ୍ୟ ଆପଣ ନେଇକି ଆସିବେ। ତ ଲେଟ୍ କରି ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ଓମ୍ ସାଇ ଆସୋସିଏଟ୍ ଓଲ୍ଡ ଟାଉନରେ। ତ ବର୍ତ୍ତମାନ ଓମ୍ ସାଇ ଆସୋସିଏଟ୍ରେ ଆମେ ଅଛୁ ଓଲ୍ଡ ଟାଉନରେ। ଆମ ସହିତ ଅଛନ୍ତି ସୂର୍ଯ୍ୟକାନ୍ତ ଭାଇ, ଯିଏକି ଆକ୍ଚୁଆଲି ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ଆଉ ସବୁଠୁ ବଡ଼ କଥା ହେଉଛି, ସେଡାନ୍ କ୍ଲାସ୍ରେ ଟୟଟାର ସବୁଠୁ କହିବାକୁ ଗଲେ ମାଇଲେଜଠୁ ଆରମ୍ଭ କରି ସବୁ ଜିରୋ ମେଣ୍ଟେନାନ୍ସ ଗାଡ଼ି ଅଛି ଟୟୋଟା ଇଟିଅସ୍।
ଟୟୋଟା ଇଟିଅସ୍।
ଇଟିଅସ୍, ଓକେ। କେବେର ଗାଡ଼ି ରହିଛି?
ଏ ଟୟୋଟା ଇଟିଅସ୍ 2016ର, ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ଭର୍ସନ ଏଟା। GD model.
ଆଚ୍ଛା, ତ ଏଥିରେ କ'ଣ କ'ଣ ଫାସିଲିଟି ଆପଣଙ୍କର ଅଛି?
ଫ୍ୟାସିଲିଟି କ'ଣ, ଏଟା ପେପର ସବୁ ଆମେ ଅପଡେଟ୍ କରିକି ଦେବୁ। ଟ୍ୟାକ୍ସି ଅଛି, ଟ୍ୟାକ୍ସିରୁ ପ୍ରାଇଭେଟ କନଭର୍ଟ କରିକି ଆମେ ଦେବୁ।
ଓକେ, ବର୍ତ୍ତମାନ କମର୍ସିଆଲ ଅଛି ଏଟା, ପ୍ରାଇଭେଟ?
କମର୍ସିଆଲ ଅଛି ଏଟା, ପ୍ରାଇଭେଟ କରିକି ଦେବୁ।
ଓକେ, ତ ଯଦି ଦେଖିବା କିଲୋମିଟର କେତେ କ'ଣ ରନିଂ ଅଛି?
ପ୍ରାଇଭେଟ ଅଲରେଡି ଡିପୋଜିଟ୍ ହେଇଯାଇଛି। କିଲୋମିଟର ହେଇଛି 1 ଲକ୍ଷ 22।
ଲକ୍ଷେ 22?
ଆଜ୍ଞା।
1,22,000 କିଲୋମିଟର ଅଛି ଜେନୁଇନଲି।
Genuine।
ଠିକ ଅଛି। ତ ଏଇଟା ତ ଚାହିଁଥିଲେ ମିଟର ଟାମ୍ପର ହେଇପାରିଥାନ୍ତା।
ନାଇଁ, ଆମର ମିଟର ଟାମ୍ପରିଂ
ନା, ଏଇଟା ପଚାରିବା କଥା, ଗୋଟେ ଜେନୁଇନଲି ଡିଲରର ରିଭ୍ୟୁ ଆମେ ନେବା ଦରକାର, କାହିଁକିନା ଲୋକ ବହୁତ ଅଛନ୍ତି ନା, ବହୁତ ପ୍ରକାର ଭିଉଅର୍ସ ଅଛନ୍ତି ଯିଏ ଦେଖୁଛନ୍ତି। ତ 1,22,000 କିଲୋମିଟର ଚାଲିଛି ଇଟିଅସ୍। ଆଉ ଜାଣିଥିବେ Toyota engine, number 1 engine ମାର୍କେଟରେ।
2016 ମଡେଲ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଆଜ୍ଞା, ପେପର ବି ସବୁ ଅପଡେଟ୍ ଅଛି।
ପେପର ସବୁ ଅପଡେଟ୍। ଭିତରେ ଆମର ଚାରିଟା ପାୱାର ୱିଣ୍ଡୋ ରହିଯିବ।
ଚାରିଟା power.
Music system, power steering ସବୁ।
System, power window, central lock ସବୁ କରିଥାଏ।
ଆଚ୍ଛା, ଓକେ। ତ ଟାୟାର କଣ୍ଡିସନ ମଧ୍ୟ ଦେଖିଦେବେ, ବଢ଼ିଆ କଣ୍ଡିସନ ଆପଣ ଟାୟାର ରହିଯାଇଛି। ଭିତରେ ଇଣ୍ଟେରିୟର ମଧ୍ୟ ଜବରଦସ୍ତ ଅଛି। ତ ଗାଡ଼ି ପ୍ରାଇସ୍ କେତେ ରଖିଦେବା?
ଗାଡ଼ି ପ୍ରାଇସ୍ ଆମେ ତ ଆସ୍କିଂ ପ୍ରାଇସ୍ ରଖୁଛୁ 3.5 ଲକ୍ଷ ଟଙ୍କା।
3.5 ଲକ୍ଷ, ତାପରେ ନେଗୋସିଏସନ?
ନେଗୋସିଏବଲ୍ ଅଛି।
Okay, down payment କେତେ ରହିବ?
ତାପରେ ନେଗୋସିଏବଲ୍ ହବ।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଦେଖନ୍ତୁ, କଷ୍ଟମର ଉପରେ ଡିପେଣ୍ଡ କରେ, ଡକୁମେଣ୍ଟ ଉପରେ। ଯଦି ଆମେ କଷ୍ଟମର ଡକୁମେଣ୍ଟ ସବୁ ଅପଡେଟ୍ ଥିବ, ଦରକାର ପଡ଼ିଲେ ଆମେ ଜିରୋ ଡାଉନ୍ ପେମେଣ୍ଟ ବି କରିଦେଉଛୁ।
ଆଚ୍ଛା, ଓକେ।
ମିନିମମ୍ ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 50ରୁ ଲକ୍ଷେ ହଜାର, 50,000ରୁ ଲକ୍ଷେ ଭିତରେ।
ଲକ୍ଷେ ଭିତରେ।
ଆଜ୍ଞା।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ବୋଲେରୋ 7 ସିଟର ଆମ ପାଖରେ ଆସିଲା।
7 ସିଟର।
କେବେ
2020 ମଡେଲର ଅଛି। ଏଟା ଅଛି SLE model. BS6 model. BS6ର SLE।
ତ ଆପଣଙ୍କର ଇଏ
ଫାଷ୍ଟ ଓନର ଅଛି।
କିଲୋମିଟର କେତେ ଚାଲିଛି ଗାଡ଼ି?
କିଲୋମିଟର ଅଛି 80,000।
80,000, 80,000 ଚାଲିଛି।
ଆଜ୍ଞା।
ଓକେ, ଏଇଟା ପ୍ରାଇଭେଟ ନମ୍ବରରେ ଅଛି?
ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ ନମ୍ବର ଅଛି, ଓକେ। ତ ଆପଣ ଦେଖୁଛନ୍ତି
ଏଟା ଭୁବନେଶ୍ୱର ରେଜିଷ୍ଟ୍ରେସନ, RTO 2 ଅଛି।
ଆଚ୍ଛା, ତ ଇଏ ଆପଣଙ୍କର
RTO 2 registration ଅଛି।
ଆଚ୍ଛା, RTO 2।
ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ
ପେପର ବି ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ?
ଆମେ ବି ମୁଁ ଆଉଥରେ କହିଦଉଛି ଯେ ଆମର ଯେତେ ସବୁ ଗାଡ଼ି ଅଛି, ଯଦି କାହାର କିଛି ପେପର ଅପଡେଟ୍ କୋଉଟା ବି ନଥିବ, ଇନ୍ସୁରାନ୍ସ, ଆଦି ଟାଇମ୍ ଡେଲିଭରି ଟାଇମ୍ରେ ଆମେ ସବୁ ପେପର ଅପଡେଟ୍ କରିବୁ, ପ୍ଲସ୍ ଓନରସିପ୍ ଚେଞ୍ଜ ତାର ଇନକ୍ଲୁଡିଂ ରହିବ ସେଇ ପ୍ରାଇସ୍ରେ।
ଓକେ, ତାମାନେ
ଆପଣଙ୍କୁ ଅଲଗା ପେପର ଚାର୍ଜ କିଛି ହିଡେନ୍ ପଡ଼ିବ।
କଷ୍ଟମର ଯିଏ ଗାଡ଼ି ନେବେ ତାଙ୍କ ପାଇଁ କିଛି ଟେନସନ?
କିଛି ନାହିଁ। ଆପଣ ଖାଲି ଫାଇନାନ୍ସ କରିବେ, ଯାହା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ। ତା ଦେହରେ ଆମେ ଯେକୌଣସି tax, fitness, permit, insurance plus NOC, plus ସବୁ ତା ଦେହରେ ଇନକ୍ଲୁଡ।
ସବୁ କରିକି ଦେବ ଆପଣ। ଓକେ, ତ ଇଏ ଆପଣଙ୍କର କେତେ ପ୍ରାଇସ୍ ରଖିବା ଗାଡ଼ି?
ଏଇଟା ପ୍ରାଇସ୍ ଆମେ ଆସ୍କିଂ ରଖୁଛୁ 7,20,000।
7,20,000 ଟଙ୍କା। ତାପରେ ନେଗୋସିଏସନ ଆମେ ଡାଉନ୍ ପେମେଣ୍ଟ କେତେ ରହିବ?
ନେଗୋସିଏସନ ହବ।
ଲକ୍ଷେ?
ହଁ, ଡାଉନ୍ ପେମେଣ୍ଟ ମୁଁ କହିଲି ଡାଉନ୍ ପେମେଣ୍ଟ ମୁଁ ଆଉଥରେ ସିବିଲ୍ ଉପରେ ଡିପେଣ୍ଡ ହବ, plus customer document, bank transaction ଉପରେ।
ଲକ୍ଷେ। ସିବିଲ୍ ଉପରେ ଡିପେଣ୍ଡ।
ଆମେ ଚାହିଁଲେ ବି ଜିରୋ ଡାଉନ୍ ପେମେଣ୍ଟରେ ଦେଇଦେବୁ।
ଓକେ, ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ ଆମ ପାଖରେ ଆସିଲା ମୋବିଲିଓ।
ହୁଣ୍ଡା ମୋବିଲିଓ।
ମୋବିଲିଓ କେବେ ଅଛି?
2016 ମଡେଲ ଅଛି। 2016ର ଫାଷ୍ଟ ଓନର ଗାଡ଼ି, ଡିଜେଲ ଭେରିଏଣ୍ଟ ଅଛି।
ଆଚ୍ଛା, ଟାୟାର ନୂଆ କଣ୍ଡିସନ ଟାୟାର ଲାଗିଛି ସବୁ ଯାକ।
ଟାୟାର
ଆଚ୍ଛା, ଫାଷ୍ଟ ଓନର, କିଲୋମିଟର କେତେ ରନିଂ ଅଛି?
ଏଇଟା କିଲୋମିଟର ଅଛି ଲକ୍ଷେ 22-23 ଭିତରେ ରହିବ।
1,22-23 ହଜାର କିଲୋମିଟର, 7 ସିଟରରେ ଗାଡ଼ି ଅଛି।
7 ସିଟର ଗାଡ଼ି।
ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ।
7 ସିଟର।
କେତେ ମାଇଲେଜ ଦେଖିବ ଏଇଟା?
ମାଇଲେଜ ତ ଡିଜେଲ ଗାଡ଼ି 20 ପ୍ଲସ୍ ରହୁଛି।
ଆଚ୍ଛା, ଏଇ ଗାଡ଼ିଟା ପର୍ଟିକୁଲାର ମଡେଲଟା?
ହଁ, ଏଇ ମଡେଲଟା ସେ 22-23 ଭିତରେ ମାଇଲେଜ।
22-23 ମାଇଲେଜ। କେତେ ପ୍ରାଇସ୍ ରଖିବା ଗାଡ଼ିର?
କଣ କହିଲେ?
କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଏଇଟା ଆମେ ରଖିଛୁ 3,90,000।
3,90,000।
ହଁ।
ତାର ମାନେ ଆପଣଙ୍କର ଇଟିଓସ୍ ରେଟ୍ ବି କମ୍ ଅଛି, ୟା ରେଟ୍ ବି 7 ସିଟର ହିସାବରେ।
ୟା ରେଟ୍ ବି କମ୍ ଅଛି। ଆପଣ ଯଦି ସେଇ ଯୋଉମାନେ ଏର୍ଟିଗା ନେବାକୁ ଚାହୁଁଛନ୍ତି, ସେଇ 7 ସିଟର ପ୍ରାଇସରେ ବି ଆପଣ ନେଇପାରିବେ।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ହଣ୍ଡାର ମୋବିଲିଓ ଆପଣ ଦେଖିଥିଲେ, ବୋଲେରୋ ଦେଖିଥିଲେ, ଇଟିଓସ୍ ଦେଖିଲେ। ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ କମର୍ସିଆଲ ୱାଗନର। ଯଦି ଆପଣଙ୍କର ଇଚ୍ଛା ଅଛି ଓଲା ଉବେରରେ ଗାଡ଼ି ଲଗେଇବା ପାଇଁ କିମ୍ବା କୌଣସି କମର୍ସିଆଲ ଇଏରେ, ପ୍ରାଇଭେଟ ଇଏରେ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ୱାଗନର ପଳେଇଲା, ମାରୁତି ଗାଡ଼ି, ମାରୁତି ବ୍ରାଣ୍ଡର, ଯାହାର ଆକ୍ଚୁଆଲି ମେଣ୍ଟେନାନ୍ସ।
2022 ମଡେଲ।
2022ର ମଡେଲ।
ଆଜ୍ଞା।
ଓକେ, ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଗାଡ଼ି, 2022ର।
କିଲୋମିଟର କେତେ ରନିଂ ଅଛି?
ଏଟା 35,000 କିଲୋମିଟର।
ମାତ୍ର 35,000?
35।
ଓକେ, ଟାୟାର ଦେଖନ୍ତୁ, ପାଖାପାଖି 70% ଟାୟାର ଆପଣଙ୍କର ରହିଛି। ଭିତରେ ଇଣ୍ଟେରିୟର ଦେଖନ୍ତୁ, ନୂଆ ସିଟ୍ କଭର ଅଲରେଡି ଲାଗିକି ଅଛି। ଭିତରେ ମ୍ୟୁଜିକ୍ ସିଷ୍ଟମ ସବୁ ଲୋଡେଡ୍ ଅଛି।
ଆକ୍ସେସରିଜ ସବୁ ଲୋଡେଡ୍ ଅଛି। ଆଜ୍ଞା।
ଓକେ, ଆଉ ଖର୍ଚ୍ଚ କିଛି କରିବାକୁ ପଡ଼ିବ?
ନାଇଁ।
ଓକେ, ତ ଗାଡ଼ି ପେପର ଅପଡେଟ୍ ଅଛି?
ପେପର ୱାର୍କ ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଯାହାର ବି ଅପଡେଟ୍ ନାହିଁ, ଆମ ଟାଇମରେ, ଡେଲିଭରି ଟାଇମରେ ଅପଡେଟ୍ କରିକି।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଅଛି 4,90,000।
4,90,000 ଟଙ୍କା। ଓକେ, ତ 4,90,000 ଆପଣ ୱାଗନର ନେଇପାରିବେ, 2022ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି। ଓକେ, ଏବେ ପଳେଇ ଆସିବା ବର୍ତ୍ତମାନ ସବୁଠୁ କହିବାକୁ ଗଲେ ବ୍ରାଣ୍ଡ, ଇଣ୍ଡିଆନ୍ ବ୍ରାଣ୍ଡ, ସବୁଠୁ ମସ୍ତ ଗାଡ଼ି, ଷ୍ଟାବିଲିଟି, ସିକ୍ୟୁରିଟି, ସେଫ୍ଟି ସବୁ ଜିନିଷ ଭର୍ତ୍ତି ହେଇକି ରହିଛି। ଏସ୍ୟୁଭି ମଡେଲ, ତା ଦେହରେ ପୁଣି ବ୍ରାଣ୍ଡିଂ ହେଉଛି ମହିନ୍ଦ୍ରାର OD 0303। କୋଉଠିକି ଆରଟିଓ ରହିବ?
ବଲାଙ୍ଗୀର।
ବଲାଙ୍ଗୀର ଆରଟିଓ। 8640 ଗାଡ଼ି ନମ୍ବର ଅଛି। ଗୋଟେ ବଢ଼ିଆ କଲରରେ ଗାଡ଼ି ଆପଣ ପାଇ XUV 300। Okay, ଆପଣ
ଟପ୍ ଭେରିଏଣ୍ଟ ଅଛି, ସନରୁଫ ମଡେଲଟା।
ସନରୁଫ ମଡେଲ, W8, W8 ମଡେଲଟା ଅଛି।
ପେଟ୍ରୋଲ।
ପେଟ୍ରୋଲ ଅଛି, ଓକେ।
ପେଟ୍ରୋଲ।
ତ କିଲୋମିଟର କେତେ?
ଫାଷ୍ଟ ଓନର ଅଛି, 46,000 ଅଛି।
46,000। ଯଦି ଫାସିଲିଟି ଦେଖିବା, ଦେଖନ୍ତୁ ସାମ୍ନାରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ମିଳିଯିବ, ଫଗ୍ ଲ୍ୟାମ୍ପ ଆପଣଙ୍କର ମିଳିଯିବ, ଆଲୟ ହ୍ୱିଲ୍ ମଡେଲ ପାଇଯିବେ।
ସବୁ ଇନବିଲ୍ଟ ଅଛି।
ରୁଫ୍ ରେଲ୍ ପାଇଯିବେ, ସନରୁଫ୍ ପାଇଯିବେ, ପଛପଟେ ସାଟେଲାଇଟ୍ ଆଣ୍ଟିନା ରହିଯିବ, ଦୁଇଟାକ ପାୱାର ମିରର, ଚାରିଟାକ ପାୱାର ୱିଣ୍ଡୋ, ପଛପଟେ rear AC vent, ventilated seats, infotainment system, steering mounting control, ସବୁ ଜିନିଷ ପାଇବେ। ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ ଅଛି 7,90,000।
7,90,000।
ତାପରେ ଆସ୍କିଂ ପ୍ରାଇସ୍ ଅଛି, ଆପଣ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଗାଡ଼ି ଟ୍ରାଏଲ୍ କରନ୍ତୁ।
ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା।
ନିଶ୍ଚିନ୍ତ।
ଓକେ, ତ XUV 300 ଆପଣ ଦେଖିଦେଲେ। ବର୍ତ୍ତମାନ ମହିନ୍ଦ୍ରା ବ୍ରାଣ୍ଡ ପରେ ଆମେ ପଳେଇ ଆସିବା। ଯଦି କମ୍ ପ୍ରାଇସ୍ରେ ଆପଣ ଚାହୁଁଛନ୍ତି ମାରୁତିର ୱାଗନର ନେବା ପାଇଁ, ସ୍ପେସିୟସ୍ ଗାଡ଼ି, ମାଇଲେଜ୍ ଗାଡ଼ି, ତାପରେ ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, 5530 ଗାଡ଼ି ନମ୍ବର। କେବେର ଅଛି?
ଏଇଟା 2016 ମଡେଲ।
ଆଚ୍ଛା, ହ୍ୱାଇଟ୍ କଲର, ଫାଷ୍ଟ ଓନର ଗାଡ଼ି।
First owner,
first owner ଗାଡ଼ି। କିଲୋମିଟର କେତେ ରନିଂ ଅଛି ଗାଡ଼ି?
କିଲୋମିଟର ଅଛି ଏଇଟା 71।
71,000 କିଲୋମିଟର ଚାଲିଛି। ଓକେ, ତ ଭିତରେ ଇଣ୍ଟେରିୟର ଦେଖନ୍ତୁ, ଗୋଟେ ବ୍ଲାକ୍ ରେଡ୍ର କମ୍ବିନେସନ ସିଟ୍ ଆପଣ ଦେଖିବାକୁ ପାଇବେ। ଏକଦମ ନୂଆ ସିଟ୍ କଭର ପଡ଼ିଛି।
ସିଟ୍ କଭର, ପେପର ସବୁ ଅପଡେଟ୍ ଅଛି ଆର।
ଟାୟାର ମଧ୍ୟ ଦେଖିଦିଅନ୍ତୁ।
ଟାୟାର ବି ଲାଗି
60-70% ଟାୟାର ସବୁଥିରେ ଅଛି ଆପଣଙ୍କର। ଗାଡ଼ି ଆରାମସେ 20,000 କିଲୋମିଟର ଆପଣ ଯିବ। ନୂଆ ଟାୟାର ମଧ୍ୟ ଏପଟ ସାଇଡ୍ରେ ପଡ଼ିଛି। ତ ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ ଆର ଆସିଯିବ ଆପଣଙ୍କୁ ଆରାଉଣ୍ଡ 3,60-70 ଭଳିଆ ଆମର ଆସ୍କିଂ ପ୍ରାଇସ୍ ଅଛି। 340 ଭିତରେ ଆସିବ ଫାଇନାଲ।
ଯଦି କମ୍ ସେ କମ୍ ଡାଉନ୍ ପେମେଣ୍ଟ 50,000 ଡାଉନ୍ ପେମେଣ୍ଟ।
ଆରାମସେ, ଆରାମସେ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ କ୍ରେଟା। ଇଏ ଡିଜେଲ ଭାରିଏଣ୍ଟରେ ଆପଣ ରହିଯିବ, 2017ର ଗାଡ଼ି। ଇଏ ଫାଷ୍ଟ ଓନର ଆପଣଙ୍କ ଗାଡ଼ି ରହିବ। ଗାଡ଼ିର ନମ୍ବର ମଧ୍ୟ ପଟିଆ ରେଜିଷ୍ଟ୍ରେସନ, 7100, 7100, ଗୋଟେ ୟୁନିକ୍ ନମ୍ବର ପାଉଛନ୍ତି। ପୁରୁଣା ଫେସିଲିଟିର କ୍ରେଟା, କିନ୍ତୁ diesel variant, top end model ଆପଣଙ୍କର ଅଛି। ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ଆପଣଙ୍କର।
Diesel variant plus first owner.
First owner ଗାଡ଼ି। କିଲୋମିଟର କେତେ ରନିଂ ଅଛି ଏଟା?
କିଲୋମିଟର ହେଇଛି ଏଟା 39।
39 ମାତ୍ର?
ଆଜ୍ଞା।
39,000 କିଲୋମିଟର। ଓକେ, ଉପରେ ତ ଭିତରେ ଦେଖିଦିଅନ୍ତୁ ଆପଣ, ସିଟ୍ କଭର ନୂଆ, ଭିତରେ ପୁସ୍ ବଟନ୍ ଷ୍ଟାର୍ଟ ଆପଣ ରହିଯାଇଛି, ପୁସ୍ ବଟନ୍ ଅଛି ଏଇଟା ଷ୍ଟାର୍ଟ।
ରନିଂ ବହୁତ କମ୍ ଅଛି।
ତ ଆଲୟ ହ୍ୱିଲ୍ ମଡେଲ ଆପଣଙ୍କର ରହିଗଲା। କେତେ କ'ଣ ପ୍ରାଇସ୍ ଅଛି ଗାଡ଼ିର?
ପ୍ରାଇସ୍ ଅଛି 7,50,000।
7.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ହେଉଛି 2017ର ମଡେଲ। ତ ୟା ଦେହରେ ଆପଣଙ୍କର ଦେଖନ୍ତୁ ମାଇଲେଜ କେତେ ରହିବ ଏଇଟା ଡିଜେଲ ଭାରିଏଣ୍ଟ?
ଡିଜେଲ ଭେରିଏଣ୍ଟ ଆପଣଙ୍କର 20 ପ୍ଲସ୍ ରହିବ।
20 ପ୍ଲସ୍ ରହିବ।
ଆଜ୍ଞା।
ଓକେ, କ୍ରେଟା ହ୍ୱାଇଟ୍ କଲର, ଇଏ ଆପଣଙ୍କ ପୁଣି ଟପ୍ ମଡେଲ ଅଛି। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆମର ନୂଆ ଫେସ୍ ଲିଫ୍ଟର Hyundai i20 turbo, petrol turbo.
Automatic ଅଛି।
ଅଟୋମେଟିକ୍ ଅଛି।
ଆଜ୍ଞା।
ଓକେ, କେବେର ଗାଡ଼ି ରହିଛି ଏଇଟା?
ଅଟୋ 2021।
2021ର, ଫାର୍ଷ୍ଟ ଓନର ଗାଡ଼ି।
ହଁ।
ଭୁବନେଶ୍ୱର ରେଜିଷ୍ଟ୍ରେସନ। କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଅଛି ଏଇଟା 29।
29,000?
39।
39, 39,000 କିଲୋମିଟର।
39।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣଙ୍କର ଆପଣ ଟର୍ବୋ ପେଟ୍ରୋଲ, ଟର୍ବୋ ଇଞ୍ଜିନ୍ ରହିବ, 1200 ସିସିର ଗାଡ଼ି, ନୂଆ ଫେସଲିଫ୍ଟର i20। ତ ସ୍ପୋର୍ଟସ ମଡେଲ ଅଛି, ଓକେ।
ସ୍ପୋର୍ଟସ ମଡେଲ ଅଛି।
ତ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ସ୍ପୋର୍ଟସ ମଡେଲ ଅଛି, ଫାଷ୍ଟ ଓନର, ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ବି ଅଛି। ପ୍ରାଇସ୍ ଆମେ ରଖିଛୁ 6 ଲକ୍ଷ 70।
6 ଲକ୍ଷ 70। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା।
ନେଗୋସିଏସନ ସବୁ ଗାଡ଼ିରେ ହବ। ଆପଣ ଥରେ ଆସିକି ଭିଜିଟ୍ କରି ଦେଖନ୍ତୁ। ଟ୍ରାଏଲ୍ ନିଅନ୍ତୁ।
ତ ଦେଖନ୍ତୁ, ଯଦି ଆପଣ ହୁଣ୍ଡାଇର i20 ଖୋଜୁଛନ୍ତି ନୂଆ ଫେସଲିଫ୍ଟର, ଦେଖନ୍ତୁ ସବୁଆଡ଼େ କ୍ରୋମ୍ ଫିନିଶ ଅଛି, ମିରରରେ କ୍ରୋମ୍ ଲାଗିଛି, ହ୍ୟାଣ୍ଡେଲ ବାରରେ କ୍ରୋମ୍ ଲାଗିଛି। ତାପରେ ଆପଣ କହିଗଲେ ମଡେଲ ମଧ୍ୟ ଆଲୟ ହ୍ୱିଲ୍ ଅଛି ଆପଣଙ୍କର, ସବୁ ଇମ୍ପୋର୍ଟାଣ୍ଟ ସିଷ୍ଟମଠୁ ଆରମ୍ଭ କରି ଟର୍ବୋ ଇଞ୍ଜିନ୍, ପେଟ୍ରୋଲ ପାଉଛନ୍ତି। ମାଇଲେଜ ଯଦି ଦେଖିବା, 18-19 ମାଇଲେଜ ଆପଣଙ୍କର ରହିବ। B6 engine ଆପଣଙ୍କର ରହିଛି। ତ ପ୍ରାଇସ୍ ଆପଣଙ୍କର ଆଉ ଥରେ କହିଦିଅନ୍ତୁ।
6 ଲକ୍ଷ 50।
6 ଲକ୍ଷ 50, ଓକେ। ନେକ୍ସଟ ଆମେ ପଳେଇ ଆସିବା ହୋଣ୍ଡା ସିଟି। ଇଏ ହେଉଛି ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ, ନମ୍ବର ୟୁନିକ୍ ଅଛି, OD 02 AK 9333। First owner ଗାଡ଼ି ଆପଣ?
First owner.
Okay, year କେବେ?
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ, ମାଇଲେଜ ବଢ଼ିଆ।
ମାଇଲେଜ।
ଓକେ, ଆମର ଫାଷ୍ଟ ଓନର ଅଛି ଗାଡ଼ି?
First owner, diesel. Insurance ବି ଅଛି ଆଉ ଗୋଟେ ଫାଷ୍ଟ ପାର୍ଟି ଅଛି।
ଆଚ୍ଛା, କିଲୋମିଟର କେତେ ଅଛି?
କିଲୋମିଟର ଅଛି 57 80।
ଆଚ୍ଛା, ଓକେ। ଭିତର ଇଣ୍ଟେରିୟର ମୁଁ ଆପଣଙ୍କୁ ଟିକେ ଦେଖେଇ ଦିଏ। ଭିତରେ ଆପଣ ଦେଖନ୍ତୁ, ବେଜ୍ ଆଉ ବ୍ଲାକ୍ର ଡୁଆଲ ଇଣ୍ଟେରିୟର ସିଟ୍ସ ଆପଣ ରହିବ, ସାଟେଲ ଆଣ୍ଟିନା ଆପଣ ପାଇଯାଉଛନ୍ତି। ଗାଡ଼ି ଆପଣଙ୍କର ହୋଣ୍ଡା ସିଟି ଗାଡ଼ି, ସ୍ପେସିୟସ୍ ଗାଡ଼ି ଆପଣ ହୋଣ୍ଡା ବ୍ରାଣ୍ଡର। ଓକେ, ତ ପ୍ରାଇସ୍ କେତେ ରଖିଦେବା?
ଟାୟାର କଣ୍ଡିସନ ବି।
ହଁ, ଟାୟାର ଦେଖିଦିଅନ୍ତୁ।
ଭଲ।
ନୂଆ କଣ୍ଡିସନର ଟାୟାର ଆପଣଙ୍କର ରହିଛି, ଗାଡ଼ି ପୁରା update ଅଛି।
ଆସେସରିଜ ବି ଫିଟିଂ କରିଛୁ, ଆଉ ଯାହା ରହିଲା ବାକି ଆମେ ଆସେସରିଜ ଡେଲିଭରି ଟାଇମରେ ଦେଇଦେବୁ।
ଓକେ, ତ ଗାଡ଼ି ଆପଣଙ୍କର ପେପର ଅପଡେଟ୍ ଅଛି ସବୁ?
ପେପର ସବୁ update।
ସବୁ update।
ହଁ, ଏବେ ରିସେଣ୍ଟଲି ଇନ୍ସୁରାନ୍ସ ବି କରାହେଇଛି, ଫାଷ୍ଟ ପାର୍ଟି।
ଆଚ୍ଛା, ଓକେ। କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଆମେ ତ ଟେବୁଲ ଉପରେ ଡାକୁଛୁ 5 ଲକ୍ଷ 30।
5 ଲକ୍ଷ
ଆପଣ ଆସନ୍ତୁ, ଫାଇନାଲ ପ୍ରାଇସ୍ କରିବୁ।
ଇଏ ପୁଣି ଡିଜେଲ ମଡେଲ ଅଛି?
ଡିଜେଲ।
ଡିଜେଲ ମଡେଲ ଅଛି, ଯୋଉଟା ମାଇଲେଜ ବଢ଼ିଆ।
ହଁ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ମାରୁତିର ଡିଜାୟାର। ବର୍ତ୍ତମାନ ସେଡାନ, ଆପଣ ପିଓର ସେଡାନ ଦେଖିଲେ ହୋଣ୍ଡା ସିଟି, ତାପରେ କମ୍ପାକ୍ଟ ସେଡାନ ପଳେଇ ଆସିବା ମାରୁତିର ଡିଜାୟାର। ତ ମାରୁତିର ସିଆଜ ଆଉ ଡିଜାୟାର ହେଉଛି ସେଡାନ କ୍ଲାସର ଗାଡ଼ି। ତ ଇଏ ପୁଣି ଡିଜେଲ ମଡେଲ, ଯୋଉଟାକି ଆକ୍ଚୁଆଲି ମାର୍କେଟରୁ ବର୍ତ୍ତମାନ ବନ୍ଦ ହେଇଗଲାଣି, ଆଉ ସବୁଠୁ ବେଷ୍ଟ
ଡିମାଣ୍ଡ ଗାଡ଼ି ଅଛି। ଡିଜେଲ ତ ବନ୍ଦ ହେଇଯାଇଛି।
ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଡିଜାୟାର।
ସେକେଣ୍ଡ ଓନର ଅଛି।
ଏଟା ସେକେଣ୍ଡ ଓନର ଅଛି, ଠିକ ଅଛି, ସେକେଣ୍ଡ ଓନର, କିନ୍ତୁ ଗାଡ଼ିର ଫାସିଲିଟି ଆମେ କହିଦେବା। ଡିଜାୟାର ଭିଡିଆଇ ମଡେଲ ଅଛି।
VDI।
ଏ ହେଉଛି 2018ର ଗାଡ଼ି, ସେକେଣ୍ଡ ଓନର ଗାଡ଼ି। ଆପଣଙ୍କର ଟାୟାର ଚାରିଟାକ ନୂଆ କଣ୍ଡିସନ।
ଟାୟାର ନୂଆ ପକେଇଛୁ ଏବେ।
ପୁରା ନୂଆ ଟାୟାର ଆପଣ ଅଛି। ମୁଁ ପଛ ଟାୟାର ବି ଆପଣ ଦେଖିଦଉଛି। ପଛ ଟାୟାର ବି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ପୁରା ପଡ଼ିଛି। ଭିତର ଇଣ୍ଟେରିୟର ମୁଁ ଦେଖାଉଛି। ଭିତର ଇଣ୍ଟେରିୟର ଆପଣ ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ୍ ପାଇଯିବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଚାରିଟାକ ପାୱାର ୱିଣ୍ଡୋ, ପାୱାର ମିରର ପାଇଯିବେ।
ସବୁ inbuilt।
ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଗାଡ଼ି ଭିଡିଆଇ ମଡେଲ ଡିଜାୟାର, ମେଣ୍ଟେନାନ୍ସ କମ୍, ପୁରା ମେଣ୍ଟେନାନ୍ସ ଫ୍ରି। ଆଉ ମାଇଲେଜ ଆପଣଙ୍କର 23-24 ମାଇଲେଜ ଇନ୍ ସିଟିରେ ଦେଖେଇବ।
ଆରାମସେ, ଆରାମ 24-25।
24-25 ମାଇଲେଜ ଦେଖେଇବ, ଯୋଉଟା ପାଇଁ ରେକର୍ଡ ଅଛି ଡିଜାୟାର। ତ ପ୍ରାଇସ୍ କେତେ ରଖିଦେବା ଗାଡ଼ିର?
ପ୍ରାଇସ୍ ଆମେ 5.5 ଲକ୍ଷ ରଖିଛୁ।
5.5 ଲକ୍ଷ।
ଆଜ୍ଞା।
ଇୟର ହେଉଛି 2000 18।
2018ର। Diesel version.
Diesel version, okay.
Paper ସବୁ ଅପଡେଟ୍ କରିକି ଦେବୁ।
ପେପର ସବୁ ଅପଡେଟ୍ କରିଦେବ। ୟାକୁ କମର୍ସିଆଲ ବି କନଭର୍ସନ କରିହବ?
କରିହବ।
କରିହବ, ଓକେ।
କମର୍ସିଆଲ ଖର୍ଚ୍ଚ।
ତ ଆପଣ ଯଦି ଚାହୁଁଛନ୍ତି ପର୍ସନାଲ ହଉ କିମ୍ବା ଭଡ଼ା ହଉ, ଡିଜାୟାର ଅଛି ଅଲରେଡ଼ି ଭିଡିଆଇ ମଡେଲ, କମ୍ ରେଟ୍ରେ ଅଛି, ଆପଣ କଲ୍ କରନ୍ତୁ। ନେକ୍ସଟ ଆମେ ପଳେଇ ଆସିବା ସୁଇଫ୍ଟର ଭିଏକ୍ସଆଇ।
ଭିଡିଆଇ।
ଭିଡିଆଇ।
ସରି, ଜେଡିଆଇ।
ଜେଡିଆଇ ମାନେ ଟପ୍ ଏଣ୍ଡ ମଡେଲ ଡିଜେଲ।
ହଁ।
Diesel top end model.
ଡିଜେଲର top end model.
Top end model. ତ ଟପ୍ ଏଣ୍ଡ।
ଷ୍ଟେପିନି ୟୁଜ୍ ହେଇନି।
ଓକେ, ତ ଗାଡ଼ି ଅଛି 19ର ଗାଡ଼ି?
27,000 ଚାଲିଛି। ହଁ, 19।
କେତେ କିଲୋମିଟର ଯାଇଛି?
28, 27, 28।
ସେଇଥିପାଇଁ ଆପଣ କହିଲେ ଷ୍ଟେପିନି ୟୁଜ୍ ହେଇନି, ମାନେ ଅବଭିୟସଲି କଥା କିଲୋମିଟର ହିଁ କମ୍ ଯାଇଥିବ ଗାଡ଼ି।
କମ୍ କମ୍ ଅଛି।
ତ ଯୋଉଟା ଆକ୍ଚୁଆଲି Service record ହିସାବରେ ଅଛି।
Genuine running.
OD 05, Cuttack registration, 5004 ଗାଡ଼ି ନମ୍ବର, ୟୁନିକ୍ ନମ୍ବର ଆଉ କଟକ ରେଜିଷ୍ଟ୍ରେସନ, ଜେଡିଆଇ ପ୍ଲସ୍, ମାନେ ଗାଡ଼ି ହେଉଛି top end model, projector headlamp, DRL ପାଇବେ, ଫଗ୍ ଲ୍ୟାମ୍ପ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ପଛପଟେ ଆଣ୍ଟିନା ପାଇଯିବେ, ପାୱାର ମିରର ପାଇଯିବେ, ପଛପଟେ ଏସି ଭେଣ୍ଟସ୍ ପାଇଯିବେ। ତାପରେ ରହିଲା ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ଲାଗିଛି, ବ୍ୟାକ୍ରେ ସେନ୍ସର୍ସ ପାଇଯିବେ, ସବୁ ଜିନିଷ ପାଇଯିବେ। ତା ସହିତ ଗୋଟେ ବଢ଼ିଆ ମାଇଲେଜ ପାଇବେ, ପାଖାପାଖି 23-24 ମାଇଲେଜ।
25, ଆରାଉଣ୍ଡ 25 ପାଖାପାଖି ମାଇଲେଜ।
ମାଇଲେଜ ଆପଣ ରହିଯିବ। ତ ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଗାଡ଼ି?
First owner.
Okay, କେତେ ପ୍ରାଇସ୍ ରଖିବା?
5 ଲକ୍ଷ 50 ଅଛି।
5.5 ଲକ୍ଷ ଗାଡ଼ିର ପ୍ରାଇସ୍ ଅଛି, 2019ର।
2019ର ଟପ୍ ଏଣ୍ଡ ମଡେଲ।
ତାପରେ ଆମେ ନେଗୋସିଏସନ କରିପାରିବା।
ପୁସ୍ ବଟନ୍ ଷ୍ଟାର୍ଟ ବି ଅଛି।
ଓକେ, ତ ଦେଖନ୍ତୁ ଏଇଟା ଟପ୍ ଏଣ୍ଡ ମଡେଲ।
ନେଗୋସିଏବଲ୍ ଅଛି।
ଓକେ, ତ ଡିଜାୟାର ଦେଖନ୍ତୁ, ଗୋଟେ ଡିଜେଲ ମଡେଲ ଯଦି ସେଡାନ ଆପଣ ନେବା ପାଇଁ ଚାହୁଁଛନ୍ତି, ବଡ଼ ଫ୍ୟାମିଲି ଅଛି, ଡିକି ଦରକାର ଗାଡ଼ିରେ, ତ ଆପଣ ୟାର ବଡ଼ ଭାଇକୁ ନେଇପାରିବେ, ସାଙ୍ଗରେ ଅଛି ଡିଜାୟାର। ତ ଯଦି ଆପଣ ଛୋଟ କମ୍ପାକ୍ଟ ଦରକାର, ଛୋଟ ଫ୍ୟାମିଲି ଅଛି, ଚାହୁଁଛନ୍ତି ମାଇଲେଜ ସହିତ ପୁରା ଟପ୍ ଏଣ୍ଡ ମଡେଲର ମଜା ନେବା ପାଇଁ, ଆପଣଙ୍କ ପାଖରେ ଅଛି ସୁଇଫ୍ଟ ଡିଜାୟାର। ଓକେ, ଏ ସୁଇଫ୍ଟର ଭିଡିଆଇ ମଡେଲ।
Swift VDI,
JDI. JDI model. ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ପୁରୁଣା ଫେସିଲିଟିର ଡିଜାୟାର।
Dzire Tour।
ହଁ, ଡିଜାୟାର ଟୁର୍ ଆଉ
ଟ୍ୟାକ୍ସି ପ୍ରପୋଜରେ ଯଦି କିଏ ଚାହୁଁଛନ୍ତି, ତାହେଲେ ଏଟା ଡିଜାୟାର ଟୁର୍ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ପେପର ବି ସବୁ ଅପଡେଟ୍ କରେଇଛୁ, ଟ୍ୟାକ୍ସ, ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଗାଡ଼ି ଟାୟାର କଣ୍ଡିସନ ଦେଖେଇ ଦଉଛି, ଭିତର ଇଣ୍ଟେରିୟର ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଡୋରରେ କ୍ରୋମ୍।
ଇଣ୍ଟେରିୟର ନୂଆ ସିଟ୍ କଭର ଲାଗିଛି, ବାକି ମ୍ୟୁଜିକ୍ ସିଷ୍ଟମ, ଇନ୍ସୁରାନ୍ସ ଏସବୁ।
ଏସବୁ ଅପଡେଟ୍ ହେଇକି ଅଛି। ଓକେ, ତ ଓନରସିପ୍ କେତେ ଅଛି, ଫାର୍ଷ୍ଟ ନା ସେକେଣ୍ଡ ଓନର?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। କିଲୋମିଟର କେତେ ରନିଂ ଅଛି?
କିଲୋମିଟର 85।
85,000 ପାଖାପାଖି ଅଛି। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ତ ରଖିଛୁ ଆମେ 5 ଲକ୍ଷ।
5 ଲକ୍ଷ, ତାପରେ ନେଗୋସିଏସନ୍ ଆମେ କରିପାରିବା। ଓକେ, ତ ଡିଜାୟାର ପରେ ଦେଖନ୍ତୁ, ଏବେ ଆସିଗଲା ଆମ ପାଖରେ ଆମେଜ୍।
Amaze।
Honda Amaze, ଇଏ ପୁଣି କମର୍ସିଆଲ ଡିଜେଲ ମଡେଲ।
2016 ମଡେଲ।
2016ର diesel.
Diesel.
Honda Amaze, commercial.
First owner.
First owner, okay. Kilometre କେତେ ରନିଂ ଅଛି ଗାଡ଼ି?
କିଲୋମିଟର ଲକ୍ଷେ 3।
ଲକ୍ଷେ 3 ଖଣ୍ଡେ ଆପଣ ଚାଲିଛି ଗାଡ଼ି। ଓକେ, ତ ଗାଡ଼ି
ଯାହା ରନିଂ ଅଛି ସେଟା ସବୁ।
ତ ଦେଖିଦିଅନ୍ତୁ, ୟା ଦେହରେ ତ ଆପଣଙ୍କର ୟା ଦେହରେ ବି ସବୁ ଜିନିଷ
ସବୁ ନୂଆ ସିଟ୍ କଭର ବି ଲାଗିଛି। ବାକି ମ୍ୟୁଜିକ୍ ସିଷ୍ଟମ, ଏସି ସବୁ ଅପଡେଟ୍ କରା।
ତ ଗାଡ଼ିର ବ୍ୟାକ୍ ସାଇଡ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରାୟ ଗାଡ଼ିର ବ୍ୟାକ୍ ସାଇଡ୍ ଆମେ ଦେଖେଇ ପାରୁନୁ, ଯେହେତୁ ଗାଡ଼ି ଟିକେ ଭିତରେ ପଶିବା ପାଇଁ ଜାଗା ନାହିଁ। ତ ତେଣୁକରି ପଛ ସାଇଡ୍ ଆପଣଙ୍କର ବାକି ଗାଡ଼ି ସବୁ ଆପଣଙ୍କୁ ଅପଡେଟ୍ ମିଳିଯିବ। ପ୍ରାଇସ୍ ଏହାର କେତେ ରଖିବା?
ପ୍ରାଇସ୍ ଆମେ ରଖିଛୁ 2 ଲକ୍ଷ 90।
2 ଲକ୍ଷ 90?
ଆଜ୍ଞା।
2 ଲକ୍ଷ 90?
ଆଜ୍ଞା।
ମାନେ ଅଣ୍ଡର 3 ଲାଖ।
ଆଜ୍ଞା।
ତାପରେ ନେଗୋସିଏସନ କରିବା।
ହଁ।
ବଢିଆ ପ୍ରାଇସ୍ ରଖିଛନ୍ତି। ଓକେ, ଇଏ ପୁଣି ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
2016 ଫାଷ୍ଟ ଓନର ଗାଡ଼ି।
2016ର ଫାଷ୍ଟ ଓନର, ଇନ୍ସୁରାନ୍ସ ବି ପାଇବେ। ସବୁ ପେପର ଅପଡେଟ୍ ଅଛି।
ଓକେ, ତ ଆପଣ ଦେଖନ୍ତୁ, ଲଗଭଗ ଆମେ ଓମ୍ ସାଇ ଆସୋସିଏଟ୍ରେ ଆମେ ଅଛୁ, ଯୋଉଟାକି ଆକ୍ଚୁଆଲି ଆପଣ ଓଲ୍ଡ ଟାଉନ୍ ଏରିଆରେ ଆପଣ ଦେଖିବାକୁ ପାଇବେ। ଲୋକେସନ ସୂର୍ଯ୍ୟକାନ୍ତ ଭାଇ, ଟିକେ ଲୋକେସନ।
ଲୋକେସନ ଆପଣ ଯଦି ଆସିବେ କଳ୍ପନାରୁ ଟୁୱାର୍ଡସ୍ ପୁରୀ, ପୁରୁଣା ରୋଡରେ ଆସିଲେ ଆପଣ ସାମନ୍ତରାପୁର ଛକରେ ସ୍ମାର୍ଟ ବଜାର ପଡିବ। ସ୍ମାର୍ଟ ବଜାର ଫ୍ରଣ୍ଟ ଗଳିରେ ଆସିବେ।
ପୁରା ସ୍ମାର୍ଟ ବଜାର ଫ୍ରଣ୍ଟ ଗଳି।
ପୁରା ଫ୍ରଣ୍ଟ ଗଳି। 200 ମିଟର ଆସିଲା ପରେ ସାମନ୍ତରାପୁର ପୋଷ୍ଟ ଅଫିସ ରାଇଟ୍ ସାଇଡ୍ରେ, ତା ଫ୍ରଣ୍ଟରେ ଆମର ଅଫିସ।
ଆଚ୍ଛା, ତ ବାକି ରହିଲା ଆମର ଡକୁମେଣ୍ଟ କ'ଣ କ'ଣ ଦରକାର ଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ତ ଜେନେରାଲ ଡକୁମେଣ୍ଟ, ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ, ଇନକମ୍ ପ୍ରୁଫଟା ଦରକାର। ସାଲାରୀ ହେଲେ ସାଲାରୀ ସ୍ଲିପ୍।
ଆଚ୍ଛା, ତ ବର୍ତ୍ତମାନ କଥା ହଉଛି, ଏବେ ଯେତିକି ଆମେ ଗାଡ଼ି ଦେଖିଲେ, ତ ସବୁଠୁ ଲୋଏଷ୍ଟ ପ୍ରାଇସ୍ ଥିଲା ଆପଣ 2 ଲକ୍ଷ 90।
ପ୍ରାଇସ୍ ରହୁଛି 2 ଲକ୍ଷ 90। Honda Amaze।
ସବୁଠୁ ହାଇଏଷ୍ଟ ଥିଲା ଯୋଉଟା କି ଆକ୍ଚୁଆଲି 8 ଲକ୍ଷ ବଜେଟରେ ଥିଲା, 7 ଲକ୍ଷ 90।
ହଁ, 7 ଲକ୍ଷ।
XUV 3 double.
XUV 3 double.
3 double, okay. ତ ବର୍ତ୍ତମାନ ରହିଲା ଓନରସିପ୍ କେତେ ଦିନରେ ହେଇଯିବ ଗାଡ଼ି?
ଓନରସିପ୍ ତ ହେଇଯାଉଛି, ସାଙ୍ଗେ ସାଙ୍ଗେ ତ ଆମେ କରିଦେଉଛୁ।
ତଥାପି କେତେ ଦିନ ରହୁଛି?
ଦେଖନ୍ତୁ, ଯୋଉଟା କ୍ୟାସରେ ଯୋଉ କଷ୍ଟମର ନେବେ, ସେଟା ଗୋଟେ 2 ଦିନ ଭିତରେ ହବ। ଆଉ ଯୋଉଟା ଫାଇନାନ୍ସରେ ନେବେ, ତ 3-4 ଦିନ ଭିତରେ ଲାଗୁଛି ଆଉ।
ଓକେ, ଯଦି ଅଲ୍ ଓଡ଼ିଶା, ଆମେ ଅଲ୍ ଓଡ଼ିଶା ଫାଇନାନ୍ସ ହଉଛି?
ହଁ, ଅଲ୍ ଓଡ଼ିଶାରେ ସବୁଆଡ଼େ ଫାଇନାନ୍ସ।
ତ ଫାଇନାନ୍ସ କମ୍ପାନୀ ହିସାବରେ କ'ଣ?
ଫାଇନାନ୍ସର ଆମେ ତ କାର ଦେଖର ଡିଏସ୍ଏ ନେଇଛୁ, ବାକି ହିରୋର, ଆଉ ଶ୍ରୀରାମ ଫାଇନାନ୍ସର, ଚୋଲାର।
ଆଚ୍ଛା, ସମସ୍ତଙ୍କର ଅଛି।
ହଁ।
ଓକେ, ତ ବର୍ତ୍ତମାନ କଥା ହଉଛି
ସବୁ ଏରିଆରେ ଫାଇନାନ୍ସ ହେଇପାରିବ। ଅଲ୍ ଓଡ଼ିଶାରେ ଯୋଉଠି ବି।
ତ ଗାଡ଼ିର ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ?
ଯେକୌଣସି ଗାଡ଼ିର ଡକୁମେଣ୍ଟ ବି ନାହିଁ, ସେ ସବୁ ଡେଲିଭରି ଟାଇମରେ ଅପଡେଟ୍ କରିକି ହଁ।
ଅପଡେଟ୍ କରିକି ଦିଆଯିବ।
ଇନ୍ସୁରାନ୍ସ, ଟ୍ୟାକ୍ସ ହଉ, ଫିଟନେସ୍, ପରମିଟ୍, କୋଉ ଗାଡ଼ିର ଏନଓସି, ଭିସିଆର, ଏସବୁ କ୍ଲିୟର କରିକି।
ସବୁ ଯାକ କ୍ଲିୟର କରି ଦିଆଯିବ। ଓକେ, ତ ଗାଡ଼ି ଆମେ
ପ୍ଲସ୍ ଓନରସିପ୍ ଚେଞ୍ଜ ତା ସହିତ ବି ରହୁଛି ଇନକ୍ଲୁଡ।
ତା ସହିତ ଇନକ୍ଲୁଡ ଅଛି। ଏବେ ବର୍ତ୍ତମାନ ଭାଇ ଆମେ ଟିକେ ଅଫିସକୁ ପଳେଇବା, ଅଫିସ ବସି କଥା ହେଇଯିବା।
ଆସ। ଜୟ ଜଗନ୍ନାଥ, ନମସ୍କାର ସବୁ ଓଡ଼ିଶାବାସୀମାନଙ୍କୁ ମୋର। ମୁଁ ସୂର୍ଯ୍ୟକାନ୍ତ ପ୍ରଧାନ ଓ ମୋର ଓମ୍ ସାଇ ଆସୋସିଏଟ୍ର ଗୋଟେ ୟୁଜ୍ଡ କାର୍ର ଡିଲର। ମୁଁ ମୋର ପାର୍ଟନର ବି ଅଛି ପ୍ରଦୀପ ସେନାପତି। ଏଇ ୟୁଜ୍ଡ କାର୍ ଡିଲରଟା ବିଜନେସଟା ଆମେ ଆରମ୍ଭ କରିଥିଲୁ 2012 ଡିସେମ୍ବର। 2012 ଡିସେମ୍ବରରୁ ଆଜି ଟିଲ୍ ଡେଟ୍ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ଅଛି। ଠିକ୍ ଅଛି। ଆଜିକା ଆମେ ତ କଷ୍ଟମର ବେସ୍ ବିଷୟରେ ଆମେ ଦେଖିବା, ଆଜି ପର୍ଯ୍ୟନ୍ତ ଆମେ 400ରୁ 500 ଗାଡ଼ି ଆମେ ସେଲ୍ କରିଛୁ। କଷ୍ଟମରକୁ ସର୍ଭିସ୍ ଦେବାର କୌଣସି ପେପର ୱାର୍କ ହଉ, ତାର ଫାଇନାନ୍ସ ହଉ, ଏନ୍ଓସି ହଉ, ଗାଡ଼ିର ଓନରସିପ୍ ହଉ, କିଛି ଲିଟିଗେସନ୍ ସବୁ ଗୁଡ଼ାକ ସବୁ କ୍ଲିୟର ସଲ୍ଭ କରିଛୁ। ବାଇ ମିଷ୍ଟେକ୍ ଯଦି ଗୋଟେ ଗୋଟେ କିଛି ରହିଯାଇଥାଏ, ତାକୁ ବି ଆମେ ସଲ୍ଭ କରିଦେଇଛୁ। ଫାଇନାନ୍ସ ସେକ୍ଟର ଗଲେ ଆମେ ଫାଇନାନ୍ସ ବି କଷ୍ଟମରକୁ ଦେଉଛୁ। କ'ଣ ନା ଆମେ କାର୍ ଦେଖର ଡିଲରସିପ୍ ନେଇଛୁ, ବାକି ହିରୋ ଫାଇନାନ୍ସ, ଚୋଲା ଫାଇନାନ୍ସ, ଶ୍ରୀରାମ ଫାଇନାନ୍ସର ବି ଆରସି ଲିମିଟ୍ ଅଛି। ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଜାଗାର ବି ଫାଇନାନ୍ସ ହେଲେ ବି ଆମେ ଫାଇନାନ୍ସ ବି କରିଦେଉଛୁ। ତ ଆପଣ ଥରେ ଆମ ଭିଡ଼ିଓକୁ ଦେଖିକି ଲାଇକ୍ କରନ୍ତୁ, ପ୍ଲସ୍ ଆମ ଭିଜିଟ୍ କରନ୍ତୁ ଆମ ଡିଲରକୁ, ଗାଡ଼ି ଦେଖନ୍ତୁ, ପ୍ରାଇସ୍ ନେଗୋସିଏଟ୍।
ନମସ୍କାର, ମୁଁ ପ୍ରଦୀପ ସେନାପତି କହୁଛି। ଗାଡ଼ିର ବିଷୟରେ ମୋ ସାଙ୍ଗ ଯାହା କହିଲା, ଆପଣଙ୍କୁ ମୁଁ ପେପର ୱାର୍କ ବିଷୟରେ କହିବାକୁ ଯାଉଛି। ଗାଡ଼ିର ଆମେ ଯାହା ଅଛି ସବୁ ଇନ୍ସୁରାନ୍ସ, ଫିଟନେସ୍, ଟ୍ୟାକ୍ସି ଗାଡ଼ିର ଯେଉଁ ଇନ୍ସୁରାନ୍ସ, ଫିଟନେସ୍ ଯଦି ନାହିଁ, ଅପଡ଼େଟ୍ କରିକି ଦେଉଛୁ। ଓନରସିପ୍ ଚେଞ୍ଜ ହେଲା, କଷ୍ଟମରକୁ ଡାକିକି ଓନରସିପ୍ ଚେଞ୍ଜ କରିବାରେ ସବୁ ଇଏ ହେଉଛି। ଆରଟିଓରେ ଓନରସିପ୍ ଚେଞ୍ଜ କରି ପେପର ୱାର୍କ ସବୁ କରିକି ଦେଉଛୁ। ଆଉ ଯଦି କେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେଇ ହିସାବରେ ଇନ୍ସୁରାନ୍ସ କରିଦେଉଛୁ। କେଉଁ ଗାଡ଼ିର ଫିଟନେସ୍ ନାହିଁ, ଫିଟନେସ୍ ସେଇ ହିସାବରେ ଫିଟନେସ୍ କରିକି ଦେଉଛୁ।
ଗାଡ଼ି କୋଉ ଟାଇପ୍ ଗାଡ଼ି ଆପଣ ଆଣୁଛନ୍ତି?
ସବୁ କଷ୍ଟମର ଗାଡ଼ି ଆଣୁଛୁ। ସବୁ ଆମର ଅପସନ୍ ଗାଡ଼ି ନାହିଁ, ସବୁ ଯାହା କଷ୍ଟମର ଗାଡ଼ି ସବୁ। ଡାଇରେକ୍ଟ ପର୍ସନାଲ ଗାଡ଼ି ଆଣୁଛୁ କଷ୍ଟମର।
ଜେନୁଇନ୍ ସବୁ ଚେକ୍ କରିକି ଆଣୁଛନ୍ତି?
ସବୁ ଗାଡ଼ିର ସବୁ କଣ୍ଡିସନ ଦେଖିକି ଆଣୁଛୁ। ଯଦି କ'ଣ ୱାର୍କିଂ ଅଛି, ସବୁ ଆମ ଗ୍ୟାରେଜରେ ଆମେ କାମ କରି ୱାର୍କିଂ କରିକି ଥଉଛୁ।
ଫାଇନାନ୍ସ କେତେ ଦିନ ଆପଣ କରୁଛନ୍ତି?
ଫାଇନାନ୍ସ ଯଦି 50-100 କିଲୋମିଟର ହେଲା, 2 ଦିନ 3 ଦିନରେ ହେଉଛି। ଆଉ ଯଦି 100 କିଲୋମିଟର ପରେ ହେଲା, 7 ଡେଜ୍।
ଓନରସିପ୍ କେତେ ଦିନ ଦେଇଛନ୍ତି?
ଓନରସିପ୍ ଯଦି ଫାଇନାନ୍ସରେ ନେଲେ, ଫାଇନାନ୍ସ ସେକ୍ଟରରେ ହେଲେ ଯାହା ବି ହେଲେ 5-7 ଦିନ ଲାଗିବ। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ୱାନ୍ ଡେରେ କରିକି ଦିଆଯାଉଛି।
ତ ବର୍ତ୍ତମାନ କ୍ୟାସ୍ କଷ୍ଟମର କିଛି ସ୍ପେଶାଲ ଡିସକାଉଣ୍ଟ?
କ୍ୟାସ୍ କଷ୍ଟମର, ହଁ, ସ୍ପେଶାଲ ଡିସକାଉଣ୍ଟ ଅଛି।
ତ ଲୋକେସନଟା କହିଦେବେ।
ଲୋକେସନଟା ଆମର, ଆପଣ କଳ୍ପନାରୁ ଆସିବେ, କଳ୍ପନା ପରେ ରବିଡିଜ, ରବିଡିଜ ପରେ ସାମନ୍ତରାପୁର, ଖେମଜି ଜୁଏଲର୍ସ ସାମ୍ନା ରାଇଟ୍ ସାଇଡ଼୍ରେ ଗୋଟେ ଗଳି ଅଛି, ରୁଚିକା ହେଲ୍ପଲାଇନ୍, ନହେଲେ ସାମନ୍ତରାପୁର ପୋଷ୍ଟ ଅଫିସ୍, ସେଇ ସାମ୍ନାରେ ଆମ ପୋଷ୍ଟ ଅଫିସଟା।
ନମ୍ବର ଫାଷ୍ଟ ସେଟା କହିଦିଅନ୍ତୁ।
ଆଉ କ'ଣ, ସ୍କ୍ରିନ୍ ତଳେ ନମ୍ବର ଦିଆ, ସ୍କ୍ରିନ୍ ତଳେ ନମ୍ବର
ଯଦି କିଛି ଡିଟେଲ୍ସ ଚାହୁଁଛନ୍ତି, ତାହେଲେ ସେଇ ନମ୍ବରରେ ଆମେ କଣ୍ଟାକ୍ଟ ଆମେ ତାର ସବୁ ଡିଟେଲ୍ସ ଦେବୁ।
ନମ୍ବର କଣ୍ଟାକ୍ଟ କରି
ନମସ୍କାର।
ନମସ୍କାର।